କଟା ମୁଣ୍ଡ କାହାର ତାର ମିଳିଛି ପରିଚୟ। ଯେଉଁଭଳି ଭାବରେ ଅନ୍ଧାରୁଆ ନିକଟରୁ ଜଣେ ମହିଳାଙ୍କର ମୁଣ୍ଡ ବିହୀନ ମୃତଦେହ ଉଦ୍ଧାର ହୋଇଥିଲା, ତାଙ୍କ ପରିଚୟ ମିଳିଛି ଏବଂ ଏ ଘଟଣାରେ ବର୍ତ୍ତମାନ ସମୟରେ ଦୁଇ ଜଣଙ୍କୁ ଅଟକ ରଖାଯାଇଥିବା ନେଇ ଯାହା ତାଜା ସୂଚନା ମଧ୍ୟ ଆସୁଛି। ତେବେ ମହିଳା ଜଣକ ଭୁବନେଶ୍ୱର ବସ୍ତି ଅଞ୍ଚଳର ବୋଲି ସୂଚନା ରହିଛି। ପରିବାର ଲୋକେ ତାଙ୍କୁ ଚିହ୍ନଟ କରିଥିବା ନେଇ ପୋଲିସ ସୂଚନା ଦେଇଛି। ଏ ଘଟଣାର ତଦନ୍ତ ଜାରି ରହିଥିବାରୁ ମହିଳା ଜଣକ କେଉଁ ଅଞ୍ଚଳର, ତାଙ୍କ ପରିଚୟ ବିଷୟରେ ସବିଶେଷ ତଥ୍ୟ ବର୍ତ୍ତମାନ ପୋଲିସ ଦେଇନି। ଏ ଘଟଣାରେ କିନ୍ତୁ ଦୁଇ ଜଣଙ୍କୁ ଅଟକ ରଖାଯାଇଛି। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି। ଏଇ ଦୁଇ ଜଣ ଯେଉଁ ଗାଡ଼ିରେ ରହିଛନ୍ତି, ବସିଛନ୍ତି, ଏଇ ଦୁଇ ଜଣଙ୍କୁ ଅଟକ ରଖାଯାଇଛି। ପୂର୍ବରୁ ମଧ୍ୟ ଯେତେବେଳେ ମୁଣ୍ଡ ବିହୀନ ଜଣେ ମହିଳାଙ୍କର ମୃତ ଶରୀର ମିଳିଥିଲା, ସେତେବେଳେ ପୋଲିସ ପାଇଁ ଏହା ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା ଯେ କିଏ ହତ୍ୟାକାରୀ, ମହିଳାଙ୍କ ମୁଣ୍ଡ କୁଆଡ଼େ ଗଲା, ଏନେ ଅନେକ ପ୍ରଶ୍ନ ସାମ୍ନାକୁ ଆସିଥିଲା। ତେବେ କିଏ ହେଇଥାଇ ପାରନ୍ତି ଏ ମହିଳା, ଏ ନେଇକି ପୋଲିସ ପୁରସ୍କାର ଆସି ମଧ୍ୟ ଘୋଷଣା କରିଥିଲା। ପୋଲିସ ଯେଉଁଭଳି ଭାବରେ ଯଦି ଆମେ ଦେଖିବା ତାହେଲେ ଗୋଟେ ପ୍ରକାର ମଧ୍ୟ ଯାହାକି ବିବରଣୀ ମଧ୍ୟ ସବିଶେଷ ତଥ୍ୟ ମଧ୍ୟ ଏ ମହିଳାଙ୍କର ଦେଇଥିଲା। ପୋଷ୍ଟର ଲଗାଇଥିଲା ପୋଲିସ ଯେ ମହିଳାଙ୍କର ଯେ ସୂଚନା ଦେବ, କାରଣ ମୁଣ୍ଡ ବିହୀନ ଯେହେତୁ ମହିଳାଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା, ତ କୋଉଠି ନା କୋଉଠି ଏହା ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ଏ ନେଇକି ପୋଲିସ ମଧ୍ୟ ତନାଘନା ଚଳାଇଥିଲା। ତେବେ କଟା ମୁଣ୍ଡ ମହିଳାଙ୍କର ପରିଚୟ ମିଳିସାରିଛି। ଦୁଇ ଜଣ ଏ ଘଟଣାରେ ଅଟକ ରହିଛନ୍ତି। ମୃତ ମହିଳାଙ୍କର ଭୁବନେଶ୍ୱରର ସେ ଗୋଟିଏ ବସ୍ତି ଅଞ୍ଚଳର ବୋଲି ସୂଚନା ମିଳିଛି, କିନ୍ତୁ ତାଙ୍କର ପରିଚୟ ବିଷୟରେ ସବିଶେଷ ତଥ୍ୟ ବର୍ତ୍ତମାନ ପୋଲିସ ଦେଇନାହିଁ, କାରଣ ଯେହେତୁ ବର୍ତ୍ତମାନ ସମୟରେ ଏ ନେଇକି ଅଧିକ ତଦନ୍ତ ଚାଲୁଛି। ତେବେ ଜଣେ ବ୍ୟକ୍ତି ଆଉ ତାର ସହଯୋଗୀ ଦୁଇ ଜଣ ମହିଳାଙ୍କୁ ହତ୍ୟା କରିଥିବା ନେଇ ଯାହା ସୂଚନା ଆସୁଛି। ଅଭିଯୁକ୍ତ ଘର ଗଞ୍ଜାମରେ, ଭୁବନେଶ୍ୱରର ଏକ ବସ୍ତିରେ ସେମାନେ ରହୁଥିଲେ। ବରିଷ୍ଠ ପୋଲିସ ଅଧିକାରୀ ଯାହା ସୂଚନା ଦେଇଛନ୍ତି, ଦୁଇ ଜଣ ଯେଉଁ ଅଟକ ରହିଛନ୍ତି, ଜଣେ ଏବଂ ତାଙ୍କର ସହଯୋଗୀ ଦୁଇ ଜଣ ତାକୁ ମାରିଛନ୍ତି। ତେବେ ଅନ୍ଧାରୁଆ ଦାସପୁର ରାସ୍ତା କଡ଼ରୁ ଏହି ମୃତଦେହ ମିଳିଥିଲା। ଚନ୍ଦକା ନିକଟରୁ ମୃତଦେହ ମିଳିଥିଲା ଏବଂ କଟା ମୁଣ୍ଡ ମହିଳାଙ୍କର ପରିଚୟ ମିଳିଛି। ତେବେ ଏହି କଟା ମୁଣ୍ଡକୁ ନେଇ ପୋଲିସ ନାକେଦମ ହେଇଥିଲା। କାହାର ଏଇ କଟା ମୁଣ୍ଡ, ଅନେକ ଚ୍ୟାଲେଞ୍ଜ ଥିଲା, କାରଣ ମହିଳାଙ୍କ ହାତରେ ଗୋଟିଏ ଟାଟୁ ରହିଥିଲା, ପରିଚୟ ନଥିଲା। ତ ହୁଏତ ମୁହଁ ଥିଲେ ବା ଯାହା କିଛି ସେମାନେ ପରିଚୟ ପାଇପାରିଥାନ୍ତେ। ଆଖପାଖରେ ମଧ୍ୟ ସେମିତି କୌଣସି ସୁରାକ ମିଳିନଥିଲା, କିନ୍ତୁ ପୋଲିସ ତାର ତଦନ୍ତ ଆଗେଇଥିଲା। ବିଭିନ୍ନ ଆଡ଼ୁ ଫିଙ୍ଗରପ୍ରିଣ୍ଟ ମଧ୍ୟ ଯାହା ମିଳିଥିଲା ତାକୁ ନେଇକି ଯାଞ୍ଚ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଏହି ଘଟଣା ସାମ୍ନାକୁ ଆସିଛି। ଦୁଇ ଜଣ ଅଟକ ରହିଛନ୍ତି। ଅଭିଯୁକ୍ତଙ୍କ ଘର ଗଞ୍ଜାମରେ ବୋଲି ଯାହା ସୂଚନା ରହିଛି। ସେମାନେ ମଧ୍ୟ ଏକ ଭୁବନେଶ୍ୱର ବସ୍ତିରେ ରହୁଥିଲେ। ତ ଏନେଇକି ଯାହା ଅଧିକ ବର୍ତ୍ତମାନ ସମୟରେ ଖୋଳତାଡ଼ କରାଯାଉଛି। ତେବେ କଟା ମୁଣ୍ଡର ମିଳିଛି ପରିଚୟ। ସେ ମହିଳା ଜଣକ ଭୁବନେଶ୍ୱର ଗୋଟିଏ ବସ୍ତି ଅଞ୍ଚଳର।